ହଁ।
କଣ କରିବା କହୁନ?
ବ୍ୟାଗଟାକୁ ଟିକେ ଟିକେ ଇଟା ଦେଇକିରି ତାକୁ ମୁହଁଟା ଖୋଲା ହେଲା ଭଳି ରଖନ୍ତୁ।
ବ୍ୟାଗଟା ମୁହଁଟା ଖୋଲିବାକୁ ପଡ଼ିବ। ହଁ, ବ୍ୟାଗଟା ଖୋଲି ଦିଅ ଟିକେ।
ଆଜ୍ଞା, ଆପଣ ଆରାମସେ।
ଆରାମ ଯାଆନ୍ତୁ, ଧୈର୍ଯ୍ୟ ଇଏ ସିଏ ଧରିଛନ୍ତି।
ବାଡ଼ିରେ ଟେକନ୍ତୁ, ଆପଣ ଇଏ କରନ୍ତୁ। ଇଟା ଦିଟା ଆଣନ୍ତୁ, ଦିଟା ଇଟା ଆଣନ୍ତୁ।
ହୁଁ, ସେ ଭାଇନାଙ୍କୁ ବି ଫଟୋରେ ଆଣନ୍ତୁ, ଚେହେରାଟା ଆସୁ।
ତାଙ୍କ ଟୋଟାଲ ଚେହେରା।
ଟୋଟାଲ ଚେହେରାଟା ଆସୁ, ଇଏ ସାପର ମୁହଁଟା ବି ଆସୁ ଟିକେ।
ସେ ଆହୁରି କଣ ଗୋଟେ ତାର ପ୍ରୋବ୍ଲେମ ଅଛି, ନହେଲେ ଆହୁରି ଫଁ ଫଁ ହୁଅନ୍ତା।
ହଁ, ତାର ମୁହଁଟା ଆସୁ।
ଏଠି ଗର୍ଜନ କରୁଛି।
ଦିଟା ଇଟା ଦେଇକି ଠିଆ କରି ଇଟାଟାକୁ ରଖନ୍ତୁ ପୁରା। ସେମିତି ନାହିଁ, ଇଟାଟାକୁ ମାନେ ଇଏ କରନ୍ତୁ, ମାନେ ଲମ୍ବାରେ ଠିଆ କରନ୍ତୁ।
ଗର୍ଜନ କରୁଛି ସିଏ।
ଲମ୍ବାରେ ଠିଆ କରୁନ।
ଦି ସାଇଡରେ ଠିଆ କରନ୍ତୁ, ବୁଝିପାରିଲେ?
ବାପରେ।
ହଁ, ବାସ୍ ବାସ୍, ସେମିତି। ସେପଟେ ଗୋଟେ, ସେପଟେ ଗୋଟେ।
ଦେଖୁଛୁ କେତେ ଜୋର।
ଇନ୍ଦ୍ରା, ଇଏ କର, ଭିଡ଼ିଓ କର।
ଟିକେ ବ୍ୟାଗଟା ଟେକି ହେଲା ବେଳେ, ମୁହଁଟା ଖୋଲା ହେଲା ବେଳେ। ମୋତେ ବାଣପୁର ସବଜେଲରୁ ଜେଲର ସାର୍ ଫୋନ୍ କରିଥିଲେ କି ତାଙ୍କ ଗେଟ୍ ପାଖରେ ଗୋଟେ ବଡ଼ ସାପଟେ କ'ଣ ଅଛି ବୋଲି। ତେଣୁ ମୁଁ ସକାଳ ବିଳମ୍ବ ନକରି ଯାଇ ସେଠି ପହଞ୍ଚିଲି। ପହଞ୍ଚି ଦେଖେ ତ ତା ଗୋଟେ 10-12 ଫୁଟ ଲମ୍ବର ଅହିରାଜ ସାପ ବା କିଙ୍ଗ କୋବ୍ରା ଭଳି ସେ ବିଷାକ୍ତ ସାପ। ତାକୁ ଲାଇନ୍ ନଥିବାରୁ ଅଧଘଣ୍ଟେ ଅପେକ୍ଷା କଲି। କରେଣ୍ଟ ଆସିଲା ପରେ ସେଟାକୁ ଆମେ ରେସ୍କ୍ୟୁ କରିଛି। ରେସ୍କ୍ୟୁ କରି ତାକୁ ସେଠି ଛାଡ଼ିବାର ସୁବିଧା ହେଲା ନ ହେବାରୁ ରିଲିଜ୍ କରିବାର ଆସି ଆମର ଖଲିକୋଟ ବା ନାରାୟଣୀ ଫରେଷ୍ଟ ବିଟ୍ ହାଉସ୍ର ଅଫିସିଆଲ ଷ୍ଟାଫଙ୍କ ତତ୍ତ୍ୱାବଧାନରେ ତାକୁ ନିକଟସ୍ଥ ଜଙ୍ଗଲରେ ଛଡ଼ା ହୋଇଛି।
ପଳେଇବ ଭିତରକୁ ଆଉ। ଯା ରେ ଯା ରେ ଯା ରେ ଯା, ଗଲା। ହଁ, ଗଲା ଗଲା।
ତା ଜାଗା ପଳେଇଲା।
ପୁରା ଏଟା।
ନଳାଟା ଗଲା।
ମସଲା।
ଯିଏ ନ ଦେଖିଛି ସେ ପଇସା ଦିଅ।
ମୋତେ ଟିକେ ପଠେଇଦେବ।
ଛାଡ଼ିଦେବେ। କୋଉଠି ଛାଡ଼ିବା କୁହନ୍ତୁ?
ଛୋଟ ପିଲାଟା ତ।
ପିଲାଟା ଆହୁରି।
ଛୋଟ ଛୁଆଟା।
ହଁ।
ଓ, ଏଇଟା ପିଲାଟା।
ପିଲାଟା।
ଭିଡ଼ିଓ ଦେଖିବେ। ଟିକେ ଆକ୍ଟିଭ କରିଦବା।
ବସ୍ତା ମୁହଁ ଖୋଲି ପାରିବନି।
ଭିଡ଼ିଓ କର।
ହଁ।